କଣ କହିବେ, ଆଜିର ଆପଣଙ୍କ ପୁଅ ଏଇଠି ପଢୁଛି, ପୁଅ କେତେ ଡେଭଲପମେଣ୍ଟ ହେଇଛି?
ଲାଷ୍ଟ 4 ମନ୍ଥସ୍ କଣ୍ଟିନ୍ୟୁ କରୁଛି ପିସି ୱାର୍ଲଡରେ। ଦେଖୁଛି ଡେ ଟୁ ଡେ ତାର ଇନକ୍ରିଜ ହେଉଛି। ମୁଁ ତାର କଣ୍ଟେମ୍ପୋରାରୀ ଷ୍ଟୁଡେଣ୍ଟ ମାନଙ୍କର ବି ଦେଖୁଛି, ଅନ୍ୟମାନଙ୍କର ଯେଉଁମାନେ ୟା ପୂର୍ବରୁ ବି ଏଠି କରୁଥିଲେ, ସେମାନଙ୍କ ରେଜଲ୍ଟ ବି ଦେଖିଛି, ସେମାନଙ୍କ ବିଭିନ୍ନ ପ୍ରୋଗ୍ରାମ ବି ଦେଖିଛି। ମୁଁ ଏଭ୍ରି ଡେ ଟଚ୍ରେ ଅଛି। ସେମାନେ ଏଇ ସଂସ୍ଥା ଆଗକୁ ଆଗକୁ ଚାଲୁଛି, ଆର ଉତ୍ତରୋତ୍ତର କାମନା ବି ମୁଁ କରୁଛି।
କେତେ ଖୁସି ଅଛନ୍ତି ପିଲାଙ୍କୁ ଛାଡିକି ଏଠି ପଢିବା ପାଇଁକା, ଡେଭଲପମେଣ୍ଟ ପାଇଁ?
ସବୁ ନିଶ୍ଚିନ୍ତ।
ଗଲେ।
ମୁଁ ପ୍ରତାପ କୁମାର ସାହୁ, ପିସି ୱାର୍ଲ୍ଡ ସୁପର ମାଇଣ୍ଡର ପରିଚାଳନା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଏ। ଏଇ ଛୋଟ ଛୋଟ ପିଲାମାନଙ୍କର ବ୍ରେନ୍ ଡେଭଲପମେଣ୍ଟର ଗୋଟେ ଅପୂର୍ଣ୍ଣ ସୁଯୋଗ। ଏଭଳି ଗୋଟେ ସୁଯୋଗ ବହୁତ କମ ଲୋକଙ୍କ ପିଲାଙ୍କ ଭାଗ୍ୟରେ ମିଳେ। ଆଉ ଗାର୍ଡିଆନ ବାଛି ବାଛି ଯୋଉ ଯୋଉ ଗାର୍ଡିଆନ ମାନେ ଶିକ୍ଷିତ ଏବଂ ବୁଝିଛନ୍ତି ଏଇ ପାଠକୁ, ସେମାନେ ଏହା ପ୍ରତି ବହୁତ ଆଗ୍ରହୀ ଅଛନ୍ତି। ଆଉ ଧୀରେ ଧୀରେ ଏଇ ପାଠଟା ଦ୍ୱାରା ସେମାନଙ୍କ ବ୍ରେନ୍ର ଡେଭଲପମେଣ୍ଟ ହେଉଛି। ଏବେ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିର ଯୋଉ ଜମାନା ଆସିଗଲାଣି, ସେଇ ସମୟରେ ଆମ ପିଲାମାନଙ୍କୁ ସେଭଳି ଇଣ୍ଟେଲିଜେଣ୍ଟ କରିବାକୁ, ନୂଆ ପାଠ୍ୟକ୍ରମରେ ପିଲାମାନଙ୍କୁ ଆଗର ରେସ୍ରେ ନେବା ପାଇଁ ହେଲେ ଏ ପାଠ୍ୟକ୍ରମର ନିହାତି ଆବଶ୍ୟକତା ରହିଛି।
ଆଚ୍ଛା, ଏଇ ଯୋଉ ପଦ୍ଧତି କଣ ପିଲାମାନଙ୍କୁ ସତରେ ଡେଭଲପମେଣ୍ଟ କରିବ?
ସତରେ ପିଲାମାନଙ୍କ ବ୍ରେନ୍ ଡେଭଲପମେଣ୍ଟ କରୁଛି। ଅତି ଯେଉଁମାନେ ପିଲା ପାଠ ଜାଣିନଥିଲେ, ସେମାନେ ଏଇ ଟେକ୍ନୋଲୋଜିଟା ବହୁତ ଉପରକୁ ଯାଇପାରିଛନ୍ତି। ସେମାନେ ତାଙ୍କ ନିଜ ପାଠ୍ୟକ୍ରମକୁ ଏହା ଦ୍ୱାରା ଉନ୍ନତି କରିପାରିବେ। ତାଙ୍କ ବ୍ରେନ୍ର କନସେନ୍ଟ୍ରେସନ ପାୱାର ବଢିବ, କନସିଷ୍ଟେନ୍ସି ବଢିବ ଏବଂ ସେମାନେ କହିପାରିବେ, ଆକୁରେସି ପାଇପାରିବେ ଆଉ କ୍ୱିକ୍ ରେଜଲ୍ଟ ମଧ୍ୟ ଦେଇପାରିବେ ତାଙ୍କ
କଣ କହିଲ?
କ୍ଲାସ୍ 5ରେ ପଢୁଛି, ସ୍କୁଲ ମାନସ ଇଣ୍ଟରନ୍ୟାସନାଲ ସ୍କୁଲ, ଖୋର୍ଦ୍ଧା।
ଆଉ କେତେ ଖୁସି ଅଛ ଏଠି ଯୋଉ ଆସୁଛ, ଇନଷ୍ଟିଚ୍ୟୁଟ ପିଲା ପଢୁଛ, କେମିତି?
ଡେଭଲପମେଣ୍ଟ ଭଲ ହେଉଛି, କାଲକୁଲେସନ୍ ଭଲ ହେଉଛି।